କନକକପିଶं ବୈଜୟନ୍ତୀं च मालां रन्ध्रान् वेणुरधरसुधया पूरयन् गोपवृन्दे ବୃନ୍ଦାରଣ୍ୟं स्वपदरमणं प्राविशद्गीतकीर्ति।
ଜୟତି ତେଧିକଂ ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ଶଶ୍ୱଦତ୍ର ହି ଦୟିତଦୃଶ୍ୟତା ଦିକ୍ଷୁତା ବକା ସ୍ୱୈଧୃତା।
ତ୍ୱାଂ ବିଚିନତେ ଶ୍ରବଣମଙ୍ଗଳं ଶ୍ରବଣକୀର୍ତ୍ତनं ଭୁବି ଗୁଣं ହୁତେ ଭୂରିଦା ଜନାଃ।
ଓମ୍ ନମୋ ଭଗବତେ
ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ
ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଗୁରୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଗୁରୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଗୁରୁଦେବାୟ।
ବିଷ୍ଣୁ ବୃକ୍ଷ କୋଟରରେ ଥାଇ କୋଇଲି ଦେଖୁଥାଇ ସତ୍ୟନାରାୟଣ ସୁମରି ପକ୍ଷୀ ଉଡ଼ି ଆସଇ। ସତ୍ୟନାରାୟଣ ସୁମରି ପକ୍ଷୀ ଉଡ଼ି ଆସଇ। ସତ୍ୟନାରାୟଣ ସୁମରି ପକ୍ଷୀ ଉଡ଼ି ନାରାୟଣ ସୁମ ବିଷ୍ଣୁ ବୃକ୍ଷ କୋଟରରେ, ବିଷ୍ଣୁ ବୃକ୍ଷ କୋରଡ଼ ବା ଗୁମ୍ଫା କୋଉ ଜାଗାଟା? ହୃଦୟ। ଏ ହୃଦୟ ଭିତରେ ଯେଉଁ କୋଇଲି ରହିଛନ୍ତି ଜୀବାତ୍ମା, ଏ ଜୀବାତ୍ମା ସତ୍ୟନାରାୟଣଙ୍କ ନାମକୁ ସୁମରଣ କରି ଉଡ଼ିଗଲା। ଏମିତି ଗୋଟେ ସମୟ ଆସିବ, ଏଇ ବିଷ୍ଣୁ ବୃକ୍ଷ କୋରଡ଼ରୁ ହୃଦୟରୁ ଯେଉଁଦିନ ସତ୍ୟନାରାୟଣ ସ୍ୱାମୀ ଚାଲିଯିବେ, ସେଦିନ ଆମ ଜନ୍ମଟି ଶେଷ ହେଇଗଲା, ଆଉ ଆମ ଜୀବନଟି ଶେଷ ହେଇଗଲା। ଆଉ ଆଚ୍ଛା, ମଧୁ କହିଲେ, ଇଏ କଥାଟା କିଏ କହିଥିଲେ? ଅବିରାମ ପରମହଂସ। ମଧୁ ବର୍ତ୍ତମାନ କ'ଣ କହିଲେ? ଉଆସରେ ଉଇଁଛନ୍ତି ପଞ୍ଚବର୍ଣ୍ଣ ଜହ୍ନ, ନ ହୋଇ ହୁଅ ସଚେତନ। ଉଆସରେ ଉଇଁଛନ୍ତି ପଞ୍ଚବର୍ଣ୍ଣ ହୁଅ। ଉଆସ ରାତିରେ, ଅମାବାସ୍ୟା ଅନ୍ଧକାର ରାତିରେ ବା ଅଜ୍ଞାନ ରୂପକ ଅନ୍ଧକାର ଜୀବ ମଧ୍ୟରେ ପଞ୍ଚବର୍ଣ୍ଣର ଜହ୍ନ ଉଦୟ ହେଇଛନ୍ତି। ପଞ୍ଚବର୍ଣ୍ଣର ଜହ୍ନ କୋଉ ଗୁଟାକ? ମୁଖ ଜାଗ୍ରତ ହେଇଛି, ଭୁଲ ବାଟକୁ ଯାଉନି। ନାସା ପ୍ରାଣାୟାମ କରୁଛି, କର୍ଣ୍ଣ ଭୁଲ କଥା ଶୁଣୁନି, ମସ୍ତକ ଦେଶରେ ସେ ଜ୍ୟୋତିରାନନ୍ଦ ପୁରୁଷଙ୍କୁ ଧ୍ୟାନ କରୁଛି। ତେଣୁ ଇଏ ଆଉ କ'ଣ ଉଆଁସ ରାତି ରହିଲା? ଯେତେବେଳେ ମୁଖ ଭଲ କଥା କହିଲା, ସତ କଥା କହିଲା, ଆଖି ଯେତେବେଳେ ଭଲ କଥାକୁ ନିରୀକ୍ଷଣ କଲା, କାନ ଯେତେବେଳେ ଭଲ କଥାକୁ ଶୁଣିଲା, ଇଏ ହେଇଗଲା ଚାରି। ମୁଖ ଏକ, ନାସାର ଦୁଇ ପୁଡ଼ା ଯେତେବେଳେ ପ୍ରାଣାୟାମ କଲା, କାନ ଯେତେବେଳେ ଭଲ କଥା ଶୁଣିଲା। ବର୍ତ୍ତମାନ ତାପରେ ରହିଲେ ମସ୍ତକ। ମସ୍ତକ ଭିତରେ ରହିଲେ ବୁଦ୍ଧି, ବିବେକ, ଜ୍ଞାନ, ଚୈତନ୍ୟ ରୂପକ ଆନନ୍ଦ। ଇଏ ତା ଭିତରେ ଯେତେବେଳେ ମଣିଷ ମଜିଗଲା, ଇଏ କ'ଣ ଆଉ ଉଆଁସ ରାତି ହେଇକି ରହିଲା? ଜାନିସା ସର୍ବଭୂତାନାଂ ଯସ୍ୟାଂ ଜାଗୃତି ସଂଯମୀ ଯସ୍ୟାଂ ଜାଗୃତି ଭୂତାନି ସା ନିଶା। ବୈକୁଣ୍ଠ କ'ଣ କହୁଛନ୍ତି ଶୁଣ। ଅକ
ମାତେ ତୋର
ହୃଦୟ ବାବା,
ଘଟିକେ ଘଟିବ ଘନ ଅନ୍ଧକାର।
ଆଉଥରେ ବୋଲ।
ଅକସ୍ମାତେ ତୋର ହୃଦୟ ମନ୍ଦିର ଘଟିକେ ଘଟିବ ଘନ ଅନ୍ଧକାର।
କଫ ବାତ ପିତ୍ତ ରୁଦ୍ଧି ଦେବେ, କଫ ବାତ
ପିତ୍ତ ରୁଦ୍ଧି ଦେବେ ଦ୍ୱାର।
ଜ୍ଞାନ ହେବ ଆରେ ବାବା। ବଇଆ କହିଲେ, ଆମ ସମସ୍ତଙ୍କୁ କହିଲେ, ବଳିଆକୁ ବି କହିଲେ, କହିଲେ ଏମିତି ବଇଥିବୁ କି ଚାଲୁଥିବୁ କି ଶୋଇଥିବୁ କିମ୍ବା ଖାଉଥିବୁ, ସିଏ ମୃତ୍ୟୁଟା କେତେବେଳେ ଆସି ପହଞ୍ଚିବ, କେତେବେଳେ ଯିବ କହିହେବନି। ମୁଁ କାଲି ଖୁବ୍ ରାଞ୍ଚିରେ ବହୁତ ଗୁଡ଼ିଏ ଭଲ ଭଲ କଥା କହିଲି, ମୋର ଲୋକମାନେ ବହୁତ ଖୁସିରେ ମୁଁ ଆଇଲି। ମୁଁ ଆଜି ପହଞ୍ଚିଲା ଗୋଟେ ବାବାଜୀ, ଆମର ପ୍ରସାଦ ବାବାଜୀ, ସେ କ'ଣ କଲା ନା, ଏ ଗୋଟେ ବାଟରେ କେଉଁଠି ଭଜା ହେଉଥିଲା, ସୋଲା, ମୁଢ଼ି, ଚୁଡ଼ା ଏମିତି ଗୋଟେ ଭଜା, ଆରେ ସବୁ ସେ ଆଉ ଖାଆନ୍ତି କି କ'ଣ, ସେଟା ଠୁଙ୍ଗା ବାବାଙ୍କ ପାଇଁ ନେଇଯିବା, ବାବା ଚୋବେଇବେ। ଆଉ ମୁଁ କହିଲି ନାଇଁ, ମୋତେ ଦିଅନା, ମୁଁ ପ୍ରସାଦ ପାଇବି। ଆଉ ଯେତେ ଆଣିଛି ଶ୍ରଦ୍ଧାରେ ପାଟିରେ ପକେଇଦେଲି, ଏତେ ଗରମ ଗରମ ଯେ ମୁଁ ଆଉ ସମ୍ଭାଳି ପାରିଲିନି। ଗୋଟାଏ ସୋଲା ଗରମ ଥିଲା, ମୋ ଜିଭ ଅଗରେ ଲାଗିଗଲା, ଫୋଟକା ହେଇଗଲା। ତେଣୁ ସଜ୍ଜନ ବେଙ୍ଗ କହେ ବେଙ୍ଗୁଲି ଲୋ ପୃଥ୍ୱୀ ଘଡ଼ି ଘଡ଼ିକେ ଆନ। ସେଇଭଳି କେତେବେଳେ ତମ ଜୀବନ ଦୀପ ଲିଭିଯିବ ତମେ ଜାଣିନାହ। ସେଠୁ କ'ଣ ହବ? ଅକସ୍ମାତେ ତୋର ହୃଦୟ ମନ୍ଦିର ଘଟିକେ ଘୋଟିବ ଘନ
ଅନ୍ଧକାର। ଅକସ୍ମାତେ ତୋର ହୃଦୟ ମନ୍ଦିର ଘଟିକେ ଘଟିବ ଘନ ଅନ୍ଧକାର।
କଫ ବାତ ପିତ୍ତ ହୃଦୟ, କଫ ବାତ ପିତ୍ତ ରୁଦ୍ଧି ଦେବେ, କାନ ହେବ ଭାଁ। ଏଇତ କଥା, ଆଖି ବୁଜିଦେଲେ ଦୁନିଆ ଅନ୍ଧାର। କଫ ବାତ ପିତ୍ତ ଇଏ ଦ୍ୱାରକୁ ମାନେ ରୁଦ୍ଧି ଦେବେ, ଆଉ କାନ ହବ ଭାଁ ଭାଁରେ। ତେଣୁ କାନକୁ ଆଉ କିଛି ଶୁଭିବନି।
ଯିବୁ ଅଜଣା ରାଇଜକୁ ମୃତ୍ୟୁ ବେଳକୁ, ଯିବୁ ଘେରିବ କଫ ବାତ ନିରୋଧ
କରି ପଥ,
ଘେରିବ
କଫ ବାତ ନିରୋଧ କରି ପଥ,
ଯିବୁ ଅଜଣା ଜକୁରେ ମୂଢ଼ମତି, ଯିବୁ ଅଜଣା। ଇଏ ଗୀତଟି ଆଉ ଜଣେ ମହାପୁରୁଷଙ୍କର ଗୀତ। ଆଉ ମହାପୁରୁଷଙ୍କ ନାଁ ବି, ହଁ, ମହାପୁରୁଷଙ୍କ ନାଁ ଅଛି। ଆଉ ଏଟା ବଳିଆଟାକୁ ବହୁତ ଦିନରୁ ଅଲେଖ ବାବାଜୀଙ୍କ ଠାରୁ ଶୁଣିକି ବହୁତ ଦିନରୁ ପିଲାଦିନୁ ଆକୁ ମୁଁ ବୋଲେ। ଇଏ ଆମର ସମୟ ହେଇଯିବ। ଆଚ୍ଛା, ବାୟା ଗୋଟେ ଆଜି ବଢ଼ିଆ କଥା କହିଲେ। ସମସ୍ତେ ମନେ ରଖ, ମୋର ମାନସ ଗୁରୁ ଆଜି କ'ଣ କହିଛନ୍ତି ଶୁଣ। ଯିଏ କେବଳ ନିଜର ଗୁଣ ଦେଖି ପରର ଦୋଷ ଦେଖେ, ମାନେ ନିଜେ ବହୁତ ଭଲ, ମୁଁ ବହୁତ ବଢ଼ିଆ ଲୋକଟେ, ଇଏ ଖରାପ, ସେ ଖରାପ, ସେ ଖରାପ, ସିଏ ମଣିଷ ନୁହେଁ, ସେ ପଶୁ। ଏଟା ମନେ ରଖ। ତେଣୁ ପରର ଗୁଣ ଦେଖ, ନିଜର ଦୋଷକୁ ସମୀକ୍ଷା କର। ପର ଦୋଷ, ପର ଛିଦ୍ର ଦେଖିବା ମହାପାପ। ସେ ଏମିତି ଚାଲୁଛି, ସେ ଏମିତି କଥା କହୁଛି, ସେ ଏମିତି ଚୋରି କରୁଛି, ତମର କ'ଣ ଯାଉଛି? ତମେ ତାକୁ ବୁଝେଇ ସୁଝେଇ ଭଲ ବାଟକୁ ଯଦି ଆଣିପାରିବ ଆଣ। ଆଉ ଖାଲି ତା ବିଷୟ ସେଇଟା ଟାଉଟରିଆଟା, ସେଇଟା ଘର ଭଙ୍ଗାଟା, ଏ କଥା କହିଲା ବେଳକୁ ସେଇଗୁଡ଼ାକ ପାପ ତମକୁ ଲାଗୁଛି। ବରଂ ତାକୁ ଭଲ ବୁଦ୍ଧି ଦେବା ପାଇଁ ଚେଷ୍ଟା କର। ହଉ, ତାପରେ ଆଉ ଗୋଟେ କଥା ଉଦାହରଣ ଦେଲେ, ଆମର ଭାରତର ମହାନ ସନ୍ଥ କବୀର। କବୀରଙ୍କର ଜଣେ ନିନ୍ଦୁକ ଥିଲା, ସେ ସବୁବେଳେ କବୀରକି ଶୋଧୁଥିଲା। ଆଉ ଯେଉଁଦିନ କବୀର ତାର ମୃତ୍ୟୁ ଖବର ଶୁଣିଲେ, କବୀର ଭୀଷଣ ଭାବରେ କାନ୍ଦିଲେ। ତାଙ୍କୁ ପଚରାଗଲା, ସେ ନିନ୍ଦୁକ ତୁମକୁ ପ୍ରତ୍ୟେକ ଦିନ ଗାଳି ଦେଉଥିଲା, ତୁମେ ତ ଖୁସି ହେବା କଥା, ଆଉ ସିଏ ଚାଲିଗଲା, କବୀର ଆପଣ କାନ୍ଦୁଛନ୍ତି କାହିଁ? କବୀର କହିଲେ, ଆଉ ମୋ ମଇଳା କିଏ ଧୋଇବ? ମାନେ ସେ ଯେଉଁ ଶୋଧୁଥିଲା, ମୋ ମଇଳା ଯାକ ସବୁ ଧୋଇ ହେଇଯାଉଥିଲା। ମାନେ ସିଏ ଶୋଧିବା ଦ୍ୱାରା ମୁଁ ମୋର ସଚେତନ ହେଉଥିଲି। ମୋ ଭିତରେ ଯଦି କିଛି ଭୁଲ ଥିଲା, ସେ ଭୁଲକୁ ମୁଁ ତ୍ୟାଗ କରିଦେଉଥିଲି। ଆଉ ସେ ତ ମରିଗଲା, ମୋତେ ସଚେତନ କରିବ କିଏ? ଦେଖନ୍ତୁ ମହାପୁରୁଷମାନଙ୍କର ଭାଷା, ଇଏ କବୀରଙ୍କ ଭାଷା। କବୀର କ'ଣ କହିଲେ? ନିନ୍ଦୁକ ମିତି ହମାରି ନୀତି ମୟାଲା ଧୋୟ, ଐସା ମିତ ମର ଗୟା ଥୋ କବୀର ଦାସ ରୋୟ। ନିନ୍ଦୁକଟା ମରିଗଲା, ମଇଳା ଧୋଇବ କିଏ? ତେଣୁ ବିରୋଧୀ ଦଳ ଯେତେବେଳେ ଆସେମ୍ବଲି ପାର୍ଲାମେଣ୍ଟରେ ହା ହଲ୍ଲା କରନ୍ତି, ସରକାର ସଚେତନ ହୁଅନ୍ତି, କେଉଁଠି ଭୁଲ ରହିଗଲା, ଇଏ କାହିଁକି ହୋ ହାଲା କଲେଣି। ତେଣୁ ସେଥିପାଇଁ ବିରୋଧୀ ଦଳ ହେଉଛନ୍ତି ପ୍ରସ୍ତାବକ ଦଳ। କବି ଏଇ କଥାଟା ସବୁଆଡ଼େ ଲାଗିବ, ପରିବାରରେ ଲାଗିବ, ଜୀବନରେ ଲାଗିବ, ସବୁ ଲାଗିବ। ପରମ କାରୁଣିକ ଗୁରୁଦେବ ନିନ୍ଦାକାରୀ ମାଧ୍ୟମରେ ତୁମକୁ ସବୁବେଳେ ଜାଗତିଆର ରଖିଥାନ୍ତି। ଯେଉଁମାନେ ନିନ୍ଦା କରୁନାହାନ୍ତି, ଯେ ତୁମକୁ ଜାଗ୍ରତ କରାଉଛନ୍ତି, ତୁମକୁ ଖରାପ ବାଟକୁ ନ ଯିବାକୁ ସାବଧାନ କରିଦିଅନ୍ତି। ସେ କହିଦିଅନ୍ତି, ତୁମେ ଆଉ ସେ ବାଟରେ ଯାଅନି। ମହାପୁରୁଷମାନଙ୍କର ଦୃଷ୍ଟିକୋଣ ସାଧାରଣ ମନୁଷ୍ୟ ଠାରୁ ଅଲଗା।
ଜଗତ ଯାହାକୁ ଘୃଣା କରେ, ସେମାନେ ତାକୁ ଆଦର କରନ୍ତି। ପାଦ୍ରୀମାନେ, ଗୋଟେ ଖ୍ରୀଷ୍ଟିଆନଙ୍କ କଥାରେ କହିଲେ, ପାଦ୍ରୀମାନେ ପୁରୀରେ ରହି କୃଷ୍ଣଙ୍କ ବିରୁଦ୍ଧରେ ପ୍ରଚାର କରୁଥିଲେ। ଗୋଟା କେଉଁ ସମୟର କଥା। ଆଉ ରାଧାରମଣଙ୍କର ଜଣେ ଭକ୍ତ ସେମାନଙ୍କୁ ରାଧାରମଣଙ୍କ ପାଖକୁ ଆଣିଲେ, ମାନେ ଗୋଟେ ବୁଝେଇ ସୁଝେଇ ଆଣିଲେ। ଆଉ ସେମାନେ ରାଧାରମଣଙ୍କ ଆଗରେ କୃଷ୍ଣକୁ ବି ଶୋଧିଲେ। ତାଙ୍କର ତ ଶୋଧିଆ ଗୁଣ, କୃଷ୍ଣ କିଛି ନୁହନ୍ତି। ଆଉ ସେ ଶୋଧା ଶୁଣି ରାଧାରମଣ ଭାବସ୍ଥ ହୋଇଗଲେ। ତାଙ୍କୁ ଜଣାଗଲା ଯେପରି ଗୋପୀମାନେ କୃଷ୍ଣଙ୍କୁ ଶୋଧୁଛନ୍ତି। ଦେଖନ୍ତୁ ମହାପୁରୁଷମାନଙ୍କର କଥା। ଆଉ ଗୋଟେ ଭଳିଆ କଥା କହିଲେ, ବାବା ବାୟାଙ୍କର ଜଣେ ବଡ଼ ଭାଇ ଥିଲେ ବୃନ୍ଦାବନରେ, ଅଖଣ୍ଡ ନାମ ସେ କରୁଛନ୍ତି, ଗୌରାଙ୍ଗ ଦାଦା, ବାୟା ବାବାଙ୍କର ବଡ଼ ଗୁରୁ ଭାଇ। ଥରେ କୌଣସି ପଙ୍ଗତକୁ ଯାଇଥିଲେ, ସେଠି ପଙ୍ଗତରେ ପ୍ରସାଦ ପାଉଛନ୍ତି। ଏହି ସମୟରେ ବାହାରେ ଥିବା ଭିକାରୀମାନଙ୍କ ମଧ୍ୟରେ କଳହ ସୃଷ୍ଟି ହେଲା। ଗୌରାଙ୍ଗ ଦାଦା କାନ୍ଦିଲେ। ଆଉ ପଚାରିବାରେ କହିଲେ, ଦେଖ, ପ୍ରସାଦ ପାଇବା ପାଇଁ ସେମାନଙ୍କର କି ଆଗ୍ରହ, ଟିକେ ଡେରି ହେଲା ବୋଲି କାହାକୁ ଆଗରେ ଦେଇଦେଲେ ବୋଲି ସୁଧାସୁଧି ହେଉଛନ୍ତି, ଆଉ ପ୍ରସାଦ ପାଇଁ ସେ ମାନେ କଳହ କରୁଛନ୍ତି। ଭିକାରୀମାନେ କ'ଣ ପ୍ରକୃତରେ ପ୍ରସାଦ ପାଇଁ ପାଟିତୁଣ୍ଡ କରୁଥିଲେ? ପ୍ରକୃତରେ ସେଇଥିପାଇଁ ନୁହଁ, କିନ୍ତୁ ଇଏ ତାକୁ ଭାବରେ ପକାଇଦେଲେ। ଆଉ ସେଇଟା ହେଉଛି ଗୌରାଙ୍ଗ ଦାଦାଙ୍କ ଭାବ। ପ୍ରାକୃତିକ ଦୃଷ୍ଟିରେ ଦେଖିଲେ କିଛି ଫଳ ନାହିଁ, ଅପ୍ରାକୃତ ଦୃଷ୍ଟିରେ ଦେଖିଲେ ଅପ୍ରାକୃତ ମହାପ୍ରସାଦ ବି, ଭାତ ବି ମହାପ୍ରସାଦ ହେଇଯିବ। ଗୁରୁ ମନୁଷ୍ୟ ନୁହନ୍ତି, ମନେ ରଖ, ଗୁରୁ ମନୁଷ୍ୟ ନୁହନ୍ତି, ମନ୍ତ୍ର ଅକ୍ଷର ନୁହେଁ। ଏଟା ମନେ ରଖ, ମନ୍ତ୍ରଟା ଅକ୍ଷର ନୁହେଁ, ବିଗ୍ରହ କାଠ ପଥର ନୁହନ୍ତି, ତା ଭିତରେ ଭଗବାନଙ୍କ ଶକ୍ତି ଅଛନ୍ତି। ପ୍ରାକୃତିକ ଦୃଷ୍ଟିରେ ଦେଖିଲେ ଧରିପାରିବ ନାହିଁ, ତମକୁ ଦେଖାଯିବ କାଠ ପଥର ଏଇଆ। ଆଉ ଅପ୍ରାକୃତ ଦୃଷ୍ଟିରେ ଦେଖିଲେ ବୁଝିପାରିବ। ଜଣେ କାର୍ତ୍ତିକ ବାବା ବୋଲି ଜଣେ ବାବା ଥିଲେ ଆଶ୍ରମର ନିକଟର ଗୋଟେ କୋଲର ଗ୍ରାମରେ। ପିଲାଦିନେ ଆମେ ସବୁ ତାଙ୍କ ପାଖରେ ବସୁ। ଆଧ୍ୟାତ୍ମିକ ଜୀବନ ବେଳେ ଆଇଛନ୍ତି, କିନ୍ତୁ ସେ ତ କମ୍। ପିଲାଦିନେ ତାଙ୍କଠାରୁ ବହୁତ ଗପ ଶୁଣୁ। ସେ ଆମ ଘରକୁ ଆସନ୍ତି, ପ୍ରସାଦ ପାଆନ୍ତି, ଆମକୁ ଭାରି ବଢ଼ିଆ ଲାଗେ। ଆଚ୍ଛା, ଖରାଦିନେ ଦିନେ ଦିନେ ଖରାଦିନେ କମଳ ଘୋଡ଼େଇ ଶୋଇବେ। ଇଏ କି କଥା, ଖରାଦିନେ କ'ଣ କମଳ ଘୋଡ଼େଇ? ଶୀତ ଦିନେ ଫୁଙ୍ଗୁଳା ଶୋଇବେ। ସେ ଜଣେ ଗୃହୀ ଲୋକ, କିନ୍ତୁ କିଛି ସାଧନ ଭଜନ କରିଥିଲେ। ସିଏ ଗୋଟେ ଗପରେ ମୋତେ କହିଲେ, ଯେଉଁ ଗପଟାକୁ ମୁଁ ଏବେ ବି ଲୋକଙ୍କୁ ବୁଝାଏ। ସ୍ତ୍ରୀ କହୁଛି ସ୍ୱାମୀକୁ ଯୋଗଣିଖିଆ, ଗୋଟେ ଓଡ଼ିଆ ଗାଉଁଲି ଶବ୍ଦ। ତାର କ'ଣ ଅର୍ଥ? ଯୋଗ ଖିଆ, ତୁ ଯୋଗକୁ ଯୋଗ ତୁ କର, ଯୋଗ ନ ଖିଆ। ଯୋଗକୁ ନ ଖିଆ ମାନେ ତୁ ଯୋଗକୁ କେବେ ବନ୍ଦ କରିବୁ ନାହିଁ। ଅର୍ଥାତ୍ କର୍ମ ଯୋଗ, ଜ୍ଞାନ ଯୋଗ, ଶରୀର ସୁସ୍ଥ ରହିବା ପାଇଁ ଯୋଗ ଏବଂ ଧ୍ୟାନ, ଆସନ, ପ୍ରାଣାୟାମ, ଏସବୁ ତ ବଡ଼ ବଡ଼ ଯୋଗ। ସ୍ତ୍ରୀ କହୁଛି ଯୋଗଣିଖିଆ, ଯିଏ ସ୍ୱାମୀ କିନ୍ତୁ ବୁଝୁଛି, ଆରେ ଇଏ ମୋତେ ଯୋଗଣିଖିଆ କହୁଛି ମାନେ ଇଏ କଥାଟା ହେଲା ମୋତେ ଯେ ବହୁତ ପରମ ଶିକ୍ଷା ଦେଲା। ତାପରେ ଯେମିତି ସ୍ୱାମୀ କିଛି ନ କହିଲା, ସେଇଠୁ କହୁଛି ଧର ବଚଡ଼ା। ସ୍ୱାମୀ ଆହୁରି ହସିଲା, ଧର୍ମ ଛଡ଼ା ଆରେ ଆରେ ଆରେ, ମୁଁ କେତେବେଳେ ଧର୍ମକୁ ଛାଡ଼ିଦେଲେଣି? ନାଇଁ, ଧର୍ମକୁ ଧରିକିରି ବସିବି। ଧର୍ମ କ'ଣ? କର୍ମ, ଜ୍ଞାନ, ସେବା, ଏଇ ପରୋପକାର, ଏଇଟା ହେଉଛି ପ୍ରକୃତ ଧର୍ମ। ଆଉ ଅପରିଷ୍କାର ପରିଚ୍ଛନ୍ନତା ରହିବା, ପର ଦୁଃଖରେ ଦୁଃଖୀ ହେବା। ସିଏ କହୁଛି ଧର୍ମ ଛଡ଼ା, ଦେଖୁନା କେବେ ଚୁପ୍ ହେଇକିରି ବଇଛି ଧର୍ମଶଳା ଯୋଗଣିକିଆ। କିନ୍ତୁ ସ୍ୱାମୀ ବୁଝୁଛି, ଆରେ ଧର୍ମ ମୁଁ ପ୍ରକୃତ ଆଜି କରିନି, ଆଉ ନିଜ ପାଇଁ ଯାହା କରିଛି ପର ପାଇଁ କରିନି। ମଇଳା ଲୁଗାଟା ପିନ୍ଧିଛି, ସଫା ପିନ୍ଧିବି। ତାପରେ କହୁଛି ଛିଣ୍ଡା। ସ୍ୱାମୀ ଉଠିଲା, କହିଲା ସିଏ କ'ଣ ଖାଲି ତତ୍ତ୍ୱ ଗୁଡ଼ାକ ଜାଣିଛି, ମୁଁ ଆଉ ଜାଣିନି। ମୁଁ ତ ଯାହାହେଲେ କରୁଛି, ତୁ ତ କିଛି କରୁନୁ, ଛିଣ୍ଡାଳ, ତୁ ତ କିଛି କରୁନୁ। ଛିଣ୍ଡାଳ ମାନେ ଛିନ୍ନ ଆଳ, ଆରେ ମରିଯିବୁ ରେ, ବୟସ ଯେତେବେଳେ ହବ ତୁ ମରିବୁ। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋ ତଥା
ଶରୀରାଣି ବିହାୟ ଜୀର୍ଣ୍ଣ
ନାନ୍ୟାତି ସଂଜାନି ନବା। ଛିଣ୍ଡାଳ, ତତେ ବୟସ କେତେ ହେଲାଣି? ତୁ ପିଲାଦିନେ ଯେମିତି ଥିଲୁ ଆଜ୍ଞା ସେମିତି ଅଛୁ? ଆରେ ଦେହଟାକୁ ସୁସ୍ଥ ରଖ, ମନଟାକୁ ସୁସ୍ଥ ରଖ। ଛିଣ୍ଡାଳ ପରେ ଆଉ ଗୋଟେ ଶବ୍ଦ କହିଲା, ବେଧ। ତୁ କ'ଣ ମୋତେ ଶିଖଉଛୁ ଯୋଗ? ଆବେ ଧ, ତୁ ବି ଧ। ବେଧ ମାନେ ଆବେ ଧ, ଧ ବେ, ଆ ବେ ଧ, ଧ ବେ। ତୁ ଧରବେ, ତୁ ବି ଯୋଗ କର, ତୁ ବି କୀର୍ତ୍ତନ କର, ଆଉ ତୁ କ'ଣ ମୋତେ ଶିଖଉଛୁ ରେ? ଏଇଭଳି ଭାବରେ ସେଦିନ ସ୍ୱାମୀ ସ୍ତ୍ରୀର କଜିଆ ଏକ ତତ୍ତ୍ୱଭିତ୍ତିକ କଥାରେ ପୂର୍ଣ୍ଣ ହେଲା। କାର୍ତ୍ତିକ ବାବା ନାହାନ୍ତି, ଆଜି ବି ତାଙ୍କ କଥା ମୋର ମନେ ପଡ଼ୁଛି, ତାଙ୍କ ଗପ ସବୁ ମୋର ମନେ ଅଛି। ସେ ଗପକୁ ମୂଲ୍ୟାଙ୍କନ କରି କରି ମୋର ପ୍ରବଚନ ବି ମୁଁ ଶେଷ କରିଦିଏ। ଦିନ ଥିଲା ଏମାନେ ସବୁ ଗାଁ ଗହଳିରେ ଏତେ ସୁନ୍ଦର କଥା କହିପାରୁଥିଲେ। ଆଜିକାଲି ଗାଁ ଗହଳିରେ କେବଳ ମଦ ପିଇବେ, ଗଞ୍ଜେଇ ଟାଣିବେ, ତାସ ଖେଳିବେ, ଆଉ ଏ ଦଳ ସେ ଦଳ ରାଜନୀତି କରିବେ, ଆଉ ବାଡ଼ିଆ ପିଟା କରିବେ, ଆଉ ତ ଯେତେ ଭୁଲ କାମ ଅଛି କରିବେ। ଆଉ ଆଜି ଘରକା ଆମେ ଲେଖିଛନ୍ତି, କବୀର ଗୋଟେ ଲେଖିଛନ୍ତି, ଘରକା ବୋଉରି ପୀରିତି ନା ପାଓ ଚିଟି ଚୋରାରେ ଦାସୀ, ଧନ୍ୟ କଲି ଯୁଗ ତେରି ମହିମା ଦୁଃଖ ଲାଗେ ଆର ହାଂସି। ଏ ଗୀତଟି ବହୁତ ବଢ଼ିଆ। ମୋ ବୋଉ ବସନ୍ତ ଦେବୀ ଏଇ ପଦଟିକୁ କାନ୍ଥରେ ଓଡ଼ିଆରେ ଅନୁବାଦ କରି ଲେଖିଥିଲେ। ବିବାହିତା ପତ୍ନୀ ଆଦର ନ ପାଏ, ବାରଙ୍ଗନା ପାଏ ପ୍ରୀତି, ଧନ୍ୟ କଲି ଯୁଗ।
ତେରି ମହିମା ଦୁଃଖ ଲାଗେ।
ଦେଖି ଲାଗେ ଦୁଃଖ ପୁଣି ଲାଗେ ହସ ଏହି କଳି ଯୁଗରେ। ବିବାହିତା ପତ୍ନୀ ଆଦର ନ ପାଏ, ବାରଙ୍ଗନା ପାଏ ପ୍ରୀତି, ଦେଖି ଲାଗେ ଦୁଃଖ ପୁଣି ଲାଗେ ଏହି କଳି ଯୁଗରେ। ମୁଁ ବୋଉକୁ କେଇଥର ପଚାରିଛି, ବୋଉ ଆକୁ କାହିଁ ଲେଖିଛୁ? ବା ବୋଉ କହେ ତୋରି ବାପା ପାଇଁ ଲେଖିଛି। ସିଏ ବାପା ପାଇଁ ନଥିଲା କଥା। ଆଜି ସମାଜର ସମସ୍ତ ଶ୍ରୋତା ଦର୍ଶକମାନେ ମୋ ବୋଉର ଇଏ କଥାଟାକୁ, ଏଇଟା ତ ଆଇଛି ହେଇ କବୀରଙ୍କ ଦୋହାରୁ, ଆଉ ଇଏ କଥାଟିକୁ ସମସ୍ତେ ଚିନ୍ତା କରିବେ। ବିବାହିତା ପତ୍ନୀ ଆଦର ନ ବାରଙ୍ଗନା ପାଏ ପ୍ରୀତି, ଦେଖି ଲାଗେ ଦୁଃଖ ପୁଣି ଲାଗେ ଏହି କଳି ଯୁଗରୀ, ଏଇ କଳି ଯୁଗରୀ। ଆଚ୍ଛା, ଏତେ କଥା ହେଲା। ଆଜି ହେଉଛି ଇନ୍ଦ୍ର ପୂର୍ଣ୍ଣିମା। ଆଜିଠାରୁ ବର୍ଷା ଦିନ ବିଦାୟ ନେଲା। ହେଲା, ଏଇ ଇନ୍ଦ୍ର ପୂର୍ଣ୍ଣିମାରେ ଭାଗବତ ଜଗନ୍ନାଥ ଦାସ ଯେଉଁ ଭାଗବତ ଓଡ଼ିଆରେ ଲେଖିଥିଲେ, କପିଳେଶ୍ୱରପୁର ବ୍ରାହ୍ମଣ ଶାସନର ଜଗନ୍ନାଥ ପୁରୀରେ ବସି ସାତଲହଡ଼ି ମଠରେ ଲେଖିଥିଲେ। ଆଜି ସେଇ ଭାଗବତ ଶେଷ ହେଲା। ଆଜିଠାରୁ ଭାଗବତ ଆରମ୍ଭ ହେଲା। ଗାଁ ଗହଳିରେ ଭାଗବତ ଟୁଙ୍ଗି ସବୁ ଗଢ଼ି ଉଠିଲା, ସବୁଆଡ଼େ ଭାଗବତ ଚାଲିଲା। ଏବେ ସବୁ ମଦ ଖଟି ଗଢ଼ି ଉଠିଛି। ଏବେ ଭାଗବତ ଟୁଙ୍ଗି କୁଆଡ଼େ ଗଲାଣି, ମଦ ଖଟି ଆଜି ବଢ଼ିଯାଇଛି, ମଦ ଖଟି। ତେଣୁ ଆଉ କ'ଣ କହିବା, ଏ ମଦ ଖଟି ତ ସବୁ ନଷ୍ଟ କଲା, ଆଉ କରିବା କ'ଣ? ଏବେ କ'ଣ ମଦ ଖାଉ ଖାଉ ଚରସ ବାଉନ ସୁଗାର ଖାଇଲେଣି। ତାପରେ ତ ଗଞ୍ଜେଇଟା ଆଗରୁ ଥିଲା, ଏବେ ଅଛି ଆଉ। ତେଣୁ ସଜ୍ଜନ, ଏଇଆ ହେଉଛି କଥା। ଆଉ କ'ଣ ବଳିଆ କହିବ ଯେ ଶେଷରେ ଏତିକି କଥା କହୁଛି। କବି ଲେଖିଥିଲେ, ମୋର ଆଉ ମନେ ପଡ଼ୁନେଇ। ଏଇଟା ଗୀତଟି ହେଉଛି ସୁନ୍ଦର ଗୀତଟି, ଏଇ କଥା କହି ଶେଷ କରିଦେବା। ସେ ଗୋଟେ ପଦ। ଆଜି ଭାଗବତ ଟୁଙ୍ଗି, ଏବେ ବି ଭାଗବତ ଟୁଙ୍ଗି। ହଁ, ଓଡ଼ିଆ ଘରଣୀ ସଞ୍ଜ ଦୀପ ଯେଉଁଠି ତଳେ, ଓଡ଼ିଆ ଏବେ ବି ଗାଁ
ଭାଗବତ ଟୁଙ୍ଗି ଯାଇ ନାହିଁ ଆଜି। ଏବେ ବି ଗାଁରୁ ଭାଗବତ ଟୁଙ୍ଗି ଯାଇ ନାହିଁ ଆଜି।
ଓମ୍ ନମୋ ଭଗବତେ ଓମ୍ ନମୋ।